ଆଳୁ ପୋଡ଼ା, ଶାଗ ଭଜା, ବଡ଼ି ଚୁରା, ବାଇଗଣ ଭର୍ତ୍ତା ଆଉ ତା ସାଙ୍ଗକୁ ଖଣ୍ଡେ ମିରିକାଳି ମାଛ ଭଜା ହୋଇଗଲେ ଜମିଯିବ ପଖାଳ ପାଗ। ପଖାଳ ଓଡ଼ିଆଙ୍କ ନୀତିଦିନର ବନ୍ଧୁ, ଓଡ଼ିଆଙ୍କ ପ୍ରାଣ ଆଉ ଗରିବର ଚିରସାଥୀ। ନିଆରା ଓଡ଼ିଆଙ୍କ ସଂସ୍କୃତି, ନିଆରା ଖାଦ୍ୟପେୟ। କୃଷି ପ୍ରଧାନ ଏହି ରାଜ୍ୟରେ ସବୁରି ପ୍ରିୟ ଏହି ପଖାଳ ଗଣ୍ଡେ ପେଟରେ ପଡ଼ିଗଲେ ଆତ୍ମାକୁ ଯେମିତି ଶାନ୍ତି ମିଳିଥାଏ। କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ମହାପ୍ରଭୁ ବି ପଖାଳ ଖାଇଥାନ୍ତି। ଆଉ ଆଜି ହେଉଛି ସେଇ ପଖାଳ ଦିବସ। ଆଜି ମାର୍ଚ୍ଚ 20 ତାରିଖ। ଗତ କିଛି ବର୍ଷ ହେବ ସାରା ବିଶ୍ୱରେ ଓଡ଼ିଆମାନେ ଏହି ତାରିଖରେ ପଖାଳ ଦିବସକୁ ଖୁବ୍ ଧୁମଧାମରେ ପାଳନ କରୁଛନ୍ତି। ଏହି ଦିନ ଚାରିଆଡ଼େ ବାସୁଛି ଓଡ଼ିଆଙ୍କ ପଖାଳ କଂସାର ବାସ୍ନା। ପଖାଳ ଦିବସକୁ ପାଳନ କରିବାକୁ ହୋଟେଲ ଓ ରେସ୍ତୋରାଁରେ ପଖାଳ ଖାଇବାକୁ ଭିଡ଼। ଶୀତ ପରେ ଆସିଛି ଗ୍ରୀଷ୍ମ, ଆଉ ଖରା ଗରମରୁ ମୁକ୍ତି ପାଇବାକୁ ସମସ୍ତେ ଖୋଜୁଛନ୍ତି ପଖାଳ। ଧୁ ଧୁ ଗରମରେ ପଖାଳ ଟିକେ ମିଳିଗଲେ ଭାରି ଶାନ୍ତି। ପିଲା ହେଉ କି ବୁଢ଼ା, ସଭିଙ୍କୁ ଟାଣୁଛି ପଖାଳ କଂସା। ପଖାଳ ଦିବସକୁ ପାଳନ ସମସ୍ତେ କରିବେ, କିନ୍ତୁ ଏହି ପଖାଳ ଦିବସର ଇତିହାସ ବହୁତ କମ୍ ଲୋକେ ଜାଣିଛନ୍ତି। ପଖାଳ ଦିବସ କୌଣସି ପୁରାଣ ବା ଇତିହାସରେ ନଥିଲେ ମଧ୍ୟ ଆନୁଷ୍ଠାନିକ ଭାବେ ଏହା 2011 ମସିହାରୁ ପାଳିତ ହୋଇଆସୁଛି। କିଛି ପଖାଳ ପ୍ରିୟ ଓଡ଼ିଆ ପ୍ରଥମେ ମାର୍ଚ୍ଚ 20 ତାରିଖକୁ ପଖାଳ ଦିବସ ଭାବେ ପାଳନ କରିଥିଲେ। ଏହାପରେ ଦେଖାଦେଖି ହୋଇ ସାରା ବିଶ୍ୱରେ ଏହି ଦିନ ପଖାଳ ଦିବସ ଭାବେ ପାଳନ କରାଯାଉଛି। ଓଡ଼ିଆମାନଙ୍କର ପଖାଳ ପ୍ରତି ରହିଥିବା ଆଗ୍ରହ ଏହି ଦିବସର ମହତ୍ତ୍ୱକୁ ବଢ଼ାଇ ଦେଲା, ଯାହାଫଳରେ 2015 ମସିହା ମାର୍ଚ୍ଚ ମାସରେ ଏହି ପଖାଳ ଦିବସ ଟ୍ୱିଟରରେ ଟ୍ରେଣ୍ଡ କରିଥିଲା। ଏପରିକି ଦେଶ ବାହାରେ ମଧ୍ୟ ପଖାଳ ପ୍ରିୟମାନେ ଏହି ଦିନ ପଖାଳ ଖାଇ ଦିବସକୁ ପାଳନ କଲେ। ପ୍ରକୃତରେ ମାର୍ଚ୍ଚ 20 ତାରିଖରେ ଏହାକୁ ପାଳନ କରିବାର ଏହାର ଏକ କାରଣ ମଧ୍ୟ ରହିଛି। ସୂର୍ଯ୍ୟଙ୍କ ଗତିବିଧିକୁ ଲକ୍ଷ୍ୟ ରଖି ପ୍ରାୟ ମାର୍ଚ୍ଚ 21 ତାରିଖ ପରଠାରୁ ଦିନର ଅବଧି ବୃଦ୍ଧି ପାଇ ଖରାର ପ୍ରକୋପ ଆରମ୍ଭ ହୋଇଥାଏ। ହେଲେ ମାର୍ଚ୍ଚ 20 ତାରିଖରେ ଦିନ ଓ ରାତି ପୁରା ସମାନ ରହିଥାଏ। ତା ପରଦିନ ଖରା ଆରମ୍ଭ ହେଉଥିବାରୁ ଆଉ ଦିନ ବଡ଼ ରହୁଥିବାରୁ ଏହି ଦିନରୁ ପଖାଳ ଖାଇ ଦିବସର ଶୁଭାରମ୍ଭ କରାଯାଇଛି। କିନ୍ତୁ ବର୍ତ୍ତମାନ ଏହି ପଖାଳ ଦିବସ ଏବେ ଟ୍ରେଣ୍ଡରେ ପରିଣତ ହୋଇଛି। ଓଡ଼ିଶାର ଜଣେ ଗରିବର ପଖାଳ ଅତି ପ୍ରିୟ ଖାଦ୍ୟ ହୋଇଥିବା ବେଳେ ଏବେ ଏହା ବିଭିନ୍ନ ତାରକା ହୋଟେଲରେ ବ୍ୟବସାୟିକ ଦୃଷ୍ଟିରେ ରଖି ଏହି ଦିବସ ପାଳନ ହେଉଛି। ତାରକା ହୋଟେଲରୁ କଂସା ବେଲାରେ ପଖାଳ ସହିତ ଶୁଖୁଆ ଭଜା, ଶାଗ ଭଜା, ବଡ଼ି ଚୁରା, ବାଇଗଣ ପୋଡ଼ା ପ୍ରଭୃତି ଖାଣ୍ଟି ଓଡ଼ିଆ ଖାଦ୍ୟ ଗ୍ରାହକଙ୍କୁ ପରସି ଦେଲେ। ସେମାନଙ୍କୁ ଆକୃଷ୍ଟ କରିବା ପାଇଁ ହୋଟେଲ ତରଫରୁ ବିଜ୍ଞାପନ ମଧ୍ୟ ଦିଆଗଲା। ଫଳରେ ସହରୀ ଲୋକେ ତାରକା ହୋଟେଲରେ ପଖାଳ ଖାଇବା ମଜା ମଧ୍ୟ ନେଲେ। ଆଜି ପଖାଳ ଦିବସ ଓଡ଼ିଆ କ୍ୟାଲେଣ୍ଡରର ଏକ ମହତ୍ୱପୂର୍ଣ୍ଣ ଦିବସ ଭାବେ ପରିଗଣିତ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।